Hello, hi, good morning friends. ମୁଁ ତ ସକାଳୁ ସକାଳୁ ଉଠି ପଡ଼ିଛି ଆଉ ରୋହନକୁ ଦେଖ, ତାର ପଛରେ ତାର ଠିଆ ହେଇଛି। ଆଉ ଆମ ଛୋଟ ପୁଅ ତ ତାର ସିଏ ବି ସକାଳୁ ଉଠିକି ତାର ରେଡ଼ି ହେଇକି ତାର ଖେଳିବାରେ ବ୍ୟସ୍ତ। ଖେଳିବାରେ ବ୍ୟସ୍ତ ହେଇକି ସେ ତାର ତ ବୁଲାବୁଲି କରୁ। ଦେଖନ୍ତୁ, ତା ଗେଟଅପ୍କୁ ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଛି। ଆଉ ଛୋଟବେଳ ତ ଦେଖିଲେ ମନେ ପଡ଼ିଯାଉଥିବ କେମିତି ଆମେ ଶଗଡ଼ ଖେଳୁଛୁ। ଆମେ ବି ଖେଳୁଛୁ, ଆମ ପୁଅର ମୋର। ତାପରେ କିଛି ସମୟ ଗଲା ପରେ ଆମ ରୋହନ ଆଣିକି ଆସିଥିଲା ଇପି। ଇପିକୁ ମୁଁ କରିକି ତ ପୁରା ରେଡ଼ି କରିକି ଥୋଇଛି। ସେ ଧୋଇକି ଆସିଲେ ଖାଇବା ଆମେ। ତ ସିଏ ଆସିବା ପୂର୍ବରୁ ମୁଁ ଟିକେ କ'ଣ କଲି ନା, ଟିକେ ମୁଁ ଟିକେ ବସିକି ଭିଡ଼ିଓ କରିଦେଲି ଆଉ ଟିକେ ବି ଖାଇଦେଲି, ଗୋଟେ ଚାମଚ ଖାଇଦେଲି। ସିଏ ଆସିବା ପୂର୍ବରୁ ମୁଁ ଟିକେ ଖାଇଦେଇକି ଦେଖୁଥିଲି କେମିତି କ'ଣ ଲାଗୁଛି। ତାପରେ ସିଏ ଧୁଆ ଧୁଇ ହେଇକି ବ୍ରସ୍ ଫ୍ରସ୍ କରିକି ଆସିଲେ, ମୋତେ ପଚାରୁଛି ଖାଇସାରିଲୁଣି ବୋଲି। ଖାଇସାରିଲା ପରେ ସିଏ ବି ଟିକେ ତାକୁ ଖାଇଦେଲା। ତାପରେ ଏଠୁ କ'ଣ କଲା, ସେ ଖାଇସାରିଲା ପରେ ତା ସାଙ୍ଗମାନେ ସମସ୍ତେ ଆସିଲେ ହାରି। ଆଉ କୁକୁର ଛୁଆ ଗୁଡ଼ା ସବୁ ବୁଲୁଛନ୍ତି, ତାଙ୍କୁ ନେଇକି ବାରିପଟେ ଛାଡ଼ିବେ ବୋଲି ସେ ତାଙ୍କର ଠିଆ ହେଇଛନ୍ତି। କିଛି ସମୟ ପରେ ପୁଣି ଆମେ ପଳେଇଲୁ ଆମ ସେପଟକୁ। ସେପଟକୁ ଗଲା ପରେ ଦେଖ, ଗ୍ରୀନ୍ ମଟର ଧରିକି କେମିତି ଖାଇବ ବୋଲି ସିଏ ହେଉଛି। ତାପରେ ବାପାଙ୍କର ଦେହ ଖରାପ, ସେ ତାଙ୍କର ସେଠି ବସିଛନ୍ତି। ଆମେ ସମସ୍ତେ ବସି ଇଏ ତାର ଟିକେ ପାଣି ତାକୁ ପିଆଇ ଦେଲେ, ଶୋଷ ଲାଗୁଛି ତାକୁ, ସବୁ ପାଣି ପିଆଇ ଦେଲେ। ଆମେ ସମସ୍ତେ ଏଠି ଠିଆ ହେଇଛୁ। ସିଏ ବି ତାର ଖେଳରେ ବ୍ୟସ୍ତ। ସେ ତାର ବସିକି ମା ସାନ ମାର ତାର ଖେଳାଖେଳି କରୁଛନ୍ତି। ଆମେ ସମସ୍ତେ ବସି। ତାପରେ ସେ ଯାଇକି ଶୋଇପଡ଼ିଲା। ଶୋଇ ଶୋଇକି ଉଠିଲା ବେଳକୁ ସନ୍ଧ୍ୟା। ସନ୍ଧ୍ୟା ବେଳକୁ ଦେଖନ୍ତୁ ସେ କେମିତି ହେଉଛି, ଏଠି ବସିଛି। ଆମେ ସମସ୍ତେ ସେତିକି ବେଳୁ ସେଠି ବସିଛୁ, କଥାବାର୍ତ୍ତା ହେଉଛୁ। ତାପରେ ସିଏ ତାର ଶୋଇକି ଉଠିଲାଣି। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।